ଟିକେଟ୍ ଆସୁରାନ୍ସ କଥା ଆଲୋଚନା ହେଇନି। ସିଏମ୍ ଯାହା ଫାଇନାଲ୍ କରିବେ, ସିଏମ୍ ଯାହାକୁ ଯାହା ଟିକେଟ୍ ଦେବା କଥା ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଇନାଲ୍ କରିନାହାନ୍ତି କି କାହାକୁ କିଛି କହିନାହାନ୍ତି।
ହେଇଛି।
33% ରିଜର୍ଭେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି। ସମସ୍ତ ମହିଳା ସମାଜ, ଓଡ଼ିଶାର ସମସ୍ତ ମହିଳାମାନେ ଖୁସି ଅଛନ୍ତି। ଯେହେତୁ ଲୋକସଭାରେ ଆମ ବିଜୁ ଜନତା ଦଳ 33% ଦେଇଛନ୍ତି, ସବୁ ଦଳ ଯଦି 33% ଦେବେ ତାହେଲେ ଭାରତ ବର୍ଷରେ ଅଟୋମେଟିକ୍ ପାର୍ଲାମେଣ୍ଟରେ 33% ରିଜର୍ଭେସନ୍ ହେଇଯିବ।
ଯାହା ମିଡ଼ିଆରେ ବୁଲୁଛି।
ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠିକି ଟିକେଟ୍ ଦେବେ ମୁଁ ସେଠି ଲଢ଼ିବି।
ଅଛି, ଛାଡ଼ିଦିଅ, ଛାଡ଼ିଦିଅ, ପକେଇ ପକେଇ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆମ ଦଳରୁ 7 ସାଂସଦ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି, 33% ରିଜର୍ଭେସନ୍ କରିଛନ୍ତି, ସେଇଭଳି ଯଦି ଅନ୍ୟ ଦଳମାନେ କରିବେ ମହିଳାମାନଙ୍କର ଆଶା ନିଶ୍ଚିତ ଭାବରେ ପୂରଣ ହେବ ଏବଂ 33% ସବୁ ଦଳ ପାଇକି ଗଲେ ସଂସଦରେ ନିଶ୍ଚିତ ଭାବରେ ସଂସଦରେ 33% ମହିଳାମାନେ ବସିପାରିବେ।